ଫୋନ୍ପେ ଖୋଲିଦେଲା ଦୀପାଳିଙ୍କର ସବୁ ସତ। ଫୋନ୍ପେରୁ ବାହାରିଲା ଦୀପାଳିଙ୍କ କାରନାମା। ଫୋନ୍ପେରେ ଗୋପାଳ ସହ କଥା ହେଉଥିଲେ ଆଉ ଟଙ୍କା ପଠାଉଥିଲେ ଦୀପାଳି। ହଁ, ଫୋନ୍ପେ ଖୋଲିଦେଇଛି ଦୀପାଳିଙ୍କର ସବୁ ସତ। କାଳେ ହ୍ୱାଟ୍ସଅପ୍ ଆଉ ଟେକ୍ସଟ ମେସେଜରେ ସବୁ ଜଣାପଡ଼ିଯିବ, ଏଥିପାଇଁ ଦୀପାଳି ଫୋନ୍ପେରେ ଗୋପାଳ ସହ କଥା ହେଉଥିଲେ। ଏପରିକି ଗୋପାଳ ମୁହଁ ବନ୍ଦ ରଖିବାକୁ ଦୀପାଳି ଫୋନ୍ପେରେ ଦେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ଆଉ ଟଙ୍କା ପାଇବା ପରେ ମୁହଁ ବନ୍ଦ ରଖୁଥିଲା ଗୋପାଳ। ହେଲେ ଯେତେବେଳେ ଦୀପାଳି ପଇସା ଦେବା ବନ୍ଦ କରିଦେଲେ, ସେତେବେଳେ ସବୁ ସତ କହିଦେଲା ଗୋପାଳ। ତେବେ କାହିଁକି ଏମିତି କଲା ଗୋପାଳ? କାରଣ ଗୋପାଳ ପଇସା ଯେଉଁ ପାଉଥିଲା, ତାହାକୁ ସେ ତା ଘରକୁ ପଠାଇ ଦେଉଥିଲା, ଯେଉଁଥିରେ ଗୋପାଳର ସ୍ତ୍ରୀ, ତା ପୁଅ, ଝିଅ ଆଉ ପରିବାର ଲୋକ ସବୁ ଚଳୁଥିଲେ। ହେଲେ ଏବେ ଦୀପାଳି ପଇସା ଦେବା ବନ୍ଦ କରିବା ପରେ ଗୋପାଳ ସବୁ କଥା କହୁଛି କ୍ରାଇମବ୍ରାଞ୍ଚ ପାଖରେ ବୋଲି ଲୋକେ କହୁଛନ୍ତି। ହଁ, ଗୋପାଳ ପଇସା ପାଇଁ କିଛି କହୁନଥିଲା ଆଉ ଗୋପାଳକୁ କୁଆଡ଼େ ଦୀପାଳି ପଇସା ଦେଉଥିଲେ ବୋଲି କୁହାଯାଉଛି। ତେବେ ଏକଥା କେତେ ସତ, କେତେ ମିଛ, ତାହା ତ ତଦନ୍ତ ପରେ ଜଣାପଡ଼ିବ। ହେଲେ ଗୋପାଳ କହିଛି କି ଦୀପାଳି ତାଙ୍କୁ ଫୋନ୍ପେରେ ପଇସା ଦେଉଥିଲେ। ଏପରିକି ନବ ଦାସକୁ ହତ୍ୟା ପାଇଁ ମଧ୍ୟ ତା ଆଗ ଦିନ ରାତିରେ ଦୀପାଳିଙ୍କ ଆକାଉଣ୍ଟରୁ ଆସିଥିଲା ଗୋପାଳଙ୍କ ଆକାଉଣ୍ଟକୁ 50 ଲକ୍ଷ ଟଙ୍କା। ତେବେ ଗୋପାଳ ମୁହଁରୁ ଏସବୁ କଥା ଶୁଣିବା ପରେ ଏକଥା କେତେ ଦୂର ସତ, ସେଥିପାଇଁ କି ପୁଣି ଥରେ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଆଉ ଦୀପାଳିଙ୍କୁ ଡାକି କରୁଛି ଜେରା। ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ନବ ଦାସଙ୍କ ହତ୍ୟା ମାମଲାର ରହସ୍ୟ ଧୀରେ ଧୀରେ ଖୋଲୁଛି। କେତେବେଳେ ଗୋପାଳ ମୁହଁ ଖୋଲିକି ସତ କହୁଛି ତ କେତେବେଳେ ଦୀପାଳିକୁ ଡାକି ଜେରା କରୁଛି କ୍ରାଇମବ୍ରାଞ୍ଚ, ତ ପୁଣି କେତେବେଳେ ଗୋପାଳ ଘରେ ପଶି ଅନେକ ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ। ତେବେ ଏଇ କଥା କେତେ ଦୂର ସତ, କେତେ ଦୂର ମିଛ, ଗୋପାଳ ମାରିଛି କି ନାହିଁ, ଗୋପାଳକୁ ଦୀପାଳି ଟଙ୍କା ଦେଇଥିଲେ କି ନବଙ୍କୁ ହତ୍ୟା ପାଇଁ, ନବଙ୍କୁ ହତ୍ୟା କରିବା ଆଗ ଦିନ ଗୋପାଳଙ୍କ ଆକାଉଣ୍ଟକୁ କେତେ ଟଙ୍କା ଆସିଥିଲା, ସେ ଟଙ୍କା ଗଲା କୁଆଡ଼େ, କେଉଁଠି ଖର୍ଚ୍ଚ ହେଇଛି, ଏସବୁ କିଛି ଏବେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଆଉ ତଦନ୍ତ ପରେ ଜଣାପଡ଼ିବ ଯେ ଦୀପାଳି ଗୋପାଳଙ୍କୁ ପଇସା ଦେଉଥିଲେ ନା ଦୀପାଳିଙ୍କ ଆକାଉଣ୍ଟରୁ ଆଉ କିଏ ପଇସା ପଠାଉଥିଲେ, ଏସବୁ କିଛି ଜଣାପଡ଼ିବ ସତ। ତେବେ ଦର୍ଶକ ବନ୍ଧୁ, କଥା ଯାହା ହେଉନା କାହିଁକି, ଯଦି ଗୋପାଳଙ୍କ ଆକାଉଣ୍ଟକୁ ସତରେ ଦୀପାଳି ପଠାଉଥିବେ ଟଙ୍କା, ତାହେଲେ କଥା ତ ଆହୁରି ଗମ୍ଭୀର ସ୍ଥିତିକୁ ପଳେଇବ। କାରଣ ଗୋଟେ ଝିଅ ତା ବାପାକୁ ମାରିବା ପାଇଁକି କାହିଁକି ଏତେ ବଡ଼ ଯୋଜନା କରିଥିଲା? ସେ ତ କହି ବି ପାରିଥାନ୍ତେ ଯେ ମୋତେ ପଦପଦବୀ ଦରକାର, ମୋତେ ସମ୍ମାନ ଦରକାର, ମୋତେ ବି ଗୋଟେ ପୋଜିସନ୍ ଦରକାର, ଯେଉଁଥିପାଇଁ ମୋତେ ଓଡ଼ିଶାରେ ଲୋକ ଚିହ୍ନିବେ, ଓଡ଼ିଶାର ଲୋକେ ସମ୍ମାନ ଦେବେ। ହେଲେ ଏପରି କାହିଁକି କରିଲେ? କ'ଣ ଥିଲା ତାଙ୍କ ରାଗ? ଆଉ ଏହାକୁ ନେଇ ଗୋପାଳ କହୁଛି ଯେ ଦୀପାଳିଙ୍କର ରାଗ ଥିଲା ପ୍ରଥମେ ଦୀପାଳିଙ୍କର ପ୍ରେମିକ ବା ଡ୍ରାଇଭର, ତାଙ୍କୁ ଯେଉଁ ହତ୍ୟା କରାଗଲା, ସେଥିପାଇଁ କି ନବ ଦାସଙ୍କ ଉପରେ ରାଗ ରଖିଥିଲେ ଦୀପାଳି ଦାସ। ସେପଟେ ପଦପଦବୀ ପାଇଁକି ଦୀପାଳି ଦାସ ସବୁବେଳେ ଲୋଭ କରୁଥିଲେ ଯେ ବାପାଙ୍କୁ ଯେଉଁ ପଦବୀ ମିଳୁଛି ମୋତେ ବି ମିଳୁ, ବାପାଙ୍କ ପାଖାପାଖି ମୁଁ ବସେ, ବାପାଙ୍କ ସହ ସବୁ କାମ, ସବୁ ମିଟିଂ ଆଟେଣ୍ଡ କରେ, ବାପାଙ୍କ ଯେମିତି ଓଡ଼ିଶାରେ ଏମିତି ସବୁ ଲୋକ ସମ୍ମାନ ଦେଉଛନ୍ତି, ମୋତେ ବି ସମ୍ମାନ ମିଳୁ, ଏଇସବୁ ରାଗ ରଖିଥିଲେ ଦୀପାଳି ଦାସ। ଆଉ ଯେଉଁଦିନ ନବ ଦାସକୁ ହତ୍ୟା ହେଇଥିଲା, ତା ଆଗ ଦିନ କୁଆଡ଼େ ନବ ଦାସ ଆଉ ଦୀପାଳିଙ୍କର ଖୁବ୍ ଜୋରସୋରରେ ଝଗଡ଼ା ହୋଇଥିଲା ବୋଲି ଗୋପାଳ କହୁଛି। ତେବେ ସେ ଯାହା ହେଉନା କାହିଁକି, ଏକଥା କେତେ ସତ କେତେ ମିଛ ତାହା ତ ଆମେ ଜାଣିନୁ। ତାହା ତର୍ଜମା ପରେ ହିଁ ଜଣାପଡ଼ିବ ଯେ ସତରେ ନବ ଦାସଙ୍କ ସହିତ ଦୀପାଳି ଦାସଙ୍କର ଝଗଡ଼ା ହୋଇଥିଲା କି ନାହିଁ। ତେବେ ଏକଥା ଗୋପାଳ କହୁଛି ଯେ ଦୀପାଳି ନବ ଦାସଙ୍କ ହତ୍ୟାକାଣ୍ଡକୁ ଲୁଚାଇବା ପାଇଁକି ଗୋପାଳଙ୍କ ଆକାଉଣ୍ଟକୁ 50 ଲକ୍ଷ ଟଙ୍କା ପଠାଉଥିଲେ। ଆଉ ସେ ସବୁ ଟଙ୍କାରେ ଗୋପାଳର ପରିବାର, ତା ସ୍ତ୍ରୀ, ତା ପୁଅ, ଝିଅ ସମସ୍ତେ ଚଳୁଥିଲେ। ହେଲେ ଦୀପାଳି ଏବେ ଟଙ୍କା ଦେବା ବନ୍ଦ କରିଦେଇଛନ୍ତି। ହଁ, ଏକଥା ଗୋପାଳ କ୍ରାଇମବ୍ରାଞ୍ଚ ପାଖରେ ମାନିଛି ବୋଲି କୁହାଯାଉଛି। ଯଦି ଏକଥା ସତ ଜଣାପଡ଼େ, ତାହେଲେ ସ୍ଥିତି ଆହୁରି ସାଂଘାତିକ ହେବ। Bureau report, Biraja news.